ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି, ଯାହାକି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ମୁଁ ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ଅପଡେଟ୍ଟି ଅଛି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ ଫ୍ରେଣ୍ଡସ୍, ନହେଲେ ବୁଝିପାରିବେ ନାହିଁ। ବର୍ତ୍ତମାନ ଯେଉଁ ଲିଷ୍ଟ ଗୁଡ଼ାକ ଆସିଯାଇଛି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବର୍ତ୍ତମାନ ରିଜେକ୍ଟ ଲିଷ୍ଟ। ଏ ବର୍ଷ ରିଜେକ୍ଟ ଲିଷ୍ଟ ଆସିଅଛି ଫ୍ରେଣ୍ଡସ୍। କେମିତି ଆପଣଙ୍କ ଡକ୍ୟୁମେଣ୍ଟସ୍ ଆପ୍ରୁଭ୍ କରିବେ, ତାର ପ୍ରୋସେସ୍ ମୁଁ କହିବି। ଆପଣ ଦେଖନ୍ତୁ, ଯେଉଁ ବାଲାନ୍ସ ଗୁଡ଼ାକ ଆସିଯାଇଛି, ଯେଉଁମାନେ କି ପୂର୍ବରୁ ଇନ୍ସୁରାନ୍ସ କରିଥିଲେ, ସେମାନଙ୍କର ଟଙ୍କା ଖାତାରେ କ୍ରେଡ଼ିଟ୍ ହେଇଯାଇଛି, ସେଇଟା ମଧ୍ୟ କହିବି ଫ୍ରେଣ୍ଡସ୍। ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲିଷ୍ଟ। ଦେଖନ୍ତୁ, କିଛି ଲିଷ୍ଟ ଅଛି, ଯାହାକି ଗୋଲାମୁଣ୍ଡା ବ୍ଲକ ଏଠିକାର ଲିଷ୍ଟ ଅଛି। ଆପଣ ନିଜ ଏରିଆର ଲିଷ୍ଟ ମଧ୍ୟ ପାଇପାରିବେ। ଯଦି ଆପଣ ଇୟର କୃଷକ ସାଥୀ କିମ୍ବା ଭିଏଲ୍ଓ ସହିତ ଯୋଗାଯୋଗ କରିପାରିବେ, ତାହେଲେ ଆପଣ ନିଶ୍ଚୟ ପାଇପାରିବେ ଫ୍ରେଣ୍ଡସ୍। ଆପଣ ଏମିତି ଦେଖିପାରିବେ। ଆଉ ଦେଖନ୍ତୁ, ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ କିପରି ତାକୁ ଆପ୍ରୁଭ୍ କରିବେ। ଏଇଥିପାଇଁ ଦେଖନ୍ତୁ, ଆପଣ ଜିମେଲ୍ ମାଧ୍ୟମରେ କିମ୍ବା ଆପଣ ନିଜେ ମଧ୍ୟ ମେଲ୍ କରିକି କମ୍ପାନୀକୁ ଯଦି ଆପଣ ମେଲ୍ ପଠାଇ ପାରିବେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ରୁଭ୍ ହେବାର ସମ୍ଭାବନା ରହୁଛି। ଦୁଇ ତିନିଟି ପ୍ରୋସେସ୍ ରହୁଛି, ଯାହାକି କମ୍ପାନୀ ପିଲାମାନେ ମଧ୍ୟ ଅଛନ୍ତି, କମ୍ପାନୀର କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ହେଉଛି ଆପ୍ରୁଭ୍। ଆଉ ପୁଣି ଦେଖନ୍ତୁ, ନିଜର ମେଲ୍ ମଧ୍ୟ ପଠାଇକି ଆପଣ ଆପ୍ରୁଭ୍ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ଟଙ୍କା ଆସିବାର ଥିଲା, ସେମାନଙ୍କର 23 ତାରିଖରୁ ଆରମ୍ଭ ହୋଇଯାଇଛି। ଏଇଟା ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜଣେ ଭାଇଙ୍କର ପେମେଣ୍ଟ ଆସିଛି, ଯାହାକି 23 ତାରିଖରେ ତାଙ୍କର ପେମେଣ୍ଟ ଆସିଯାଇଛି। ଲେଖା ଅଛି AIC of India. ଆଉ ଏମିତି ଆପଣଙ୍କର ମଧ୍ୟ ଯଦି ଆସିଯାଇଥିବ, ତାହେଲେ ଆପଣ ଦେଖିନିଅନ୍ତୁ, ଚେକ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କୁ ଯଦି 2021ରେ ରିଜେକ୍ଟ ଥିଲା, ତାହେଲେ ସେଇ ଟଙ୍କା ଆସିଅଛି। ଆଉ ଦେଖନ୍ତୁ, 2022ର ଟଙ୍କା ମଧ୍ୟ 7 ତାରିଖରୁ ସେପଟେ, ଯେମିତିକି 7ରୁ 10 ତାରିଖ ମଧ୍ୟରେ ଆପଣଙ୍କର ଖାତାରେ କ୍ରେଡ଼ିଟ୍ ହେଇଯିବ ଫ୍ରେଣ୍ଡସ୍। ଟୋଟାଲ୍ ଆମାଉଣ୍ଟ ଯାହା ବି ଆପଣଙ୍କର ଅଛି, ଆପଣ ଯେଉଁ ଏରିଆରେ ହେଇଥିବେ, ଆପଣ ପାଇପାରିବେ ଅଲ୍ ଓଭର ଓଡ଼ିଶାରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇନ୍ସୁରାନ୍ସ ଡେଟ୍ ମଧ୍ୟ ଏପର୍ଯ୍ୟନ୍ତ କିଛି ଡିକ୍ଲାରେସନ୍ ଆସିନାହିଁ, କିନ୍ତୁ ମୁଖ୍ୟ କଥା ହେଉଛି କମ୍ପାନୀ ଚେଞ୍ଜ ହେଇଯାଇଛି, ଯାହାକି ବର୍ତ୍ତମାନ କମ୍ପାନୀ ଗୁଡ଼ାକ ମଧ୍ୟ ଚେଞ୍ଜ ହେଇଛି। ଆଉ ଏ ବର୍ଷ ଯେଉଁ କମ୍ପାନୀ ଗୁଡ଼ାକ ଥିଲେ, ସେ କମ୍ପାନୀ ଆଉ କ୍ଲଷ୍ଟର ଅନୁସାରେ ଚେଞ୍ଜ ହେଇଛି ଫ୍ରେଣ୍ଡସ୍। ଆପଣ ଆଗକୁ ଯାହା ଇନ୍ସୁରାନ୍ସ କରିବେ ଜାଣିପାରିବେ କି ଆପଣ ଏଇଭଳି ଯଦି ରିଜେକ୍ଟେଡ଼ ଲିଷ୍ଟରେ ଅଛନ୍ତି, ଆପଣଙ୍କର ନିଜର ଇନ୍ସୁରାନ୍ସ ଯଦି ରିଜେକ୍ଟ ହେଇଛି, ତାହେଲେ ଆପଣ କ'ଣ କରିବେ? ଏଇଥିପାଇଁ ଦେଖନ୍ତୁ, ଆପଣଙ୍କୁ ମେଲ୍ କରିବାକୁ ହେବ ନିଜର ଜିମେଲ୍ ମାଧ୍ୟମରେ କିମ୍ବା ଆପଣ CSC ମାଧ୍ୟମରେ ମଧ୍ୟ ଯାଇକି ଆପଣ ମେଲ୍ କରାଇ ପାରିବେ। ଆଉ ମେଲ୍ ମାଧ୍ୟମରେ ସର୍ଟ ଆଉଟ୍ ହେଉଛି ଫ୍ରେଣ୍ଡସ୍, ଅନେକ ଲୋକଙ୍କର ହେଇଯାଇଛି। ଯଦି ଆପଣ ଚାହୁଁଛନ୍ତି ସର୍ଟ ଆଉଟ୍ କରିବା ପାଇଁ, ତାହେଲେ ଆପଣ ନିଶ୍ଚୟ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ। ମୁଁ ଆପଣଙ୍କୁ ଆର ଭିଡ଼ିଓରେ ନିଶ୍ଚୟ କହିବି ଫ୍ରେଣ୍ଡସ୍। ଆଉ ଯଦି ପେମେଣ୍ଟ ପାଇଁ ୱେଟ୍ କରିଛନ୍ତି, ତାହେଲେ ପେମେଣ୍ଟ ଜୁଲାଇ ମାସ 7 ତାରିଖରୁ 10 ତାରିଖ ମଧ୍ୟରେ ପେମେଣ୍ଟ କ୍ରେଡ଼ିଟ୍ ହେଇଯିବ ଫ୍ରେଣ୍ଡସ୍। ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତାହେଲେ ଆପଣ ନିଶ୍ଚୟ ଯୋଗାଯୋଗ କରିକି ଏଭଳି ଲିଷ୍ଟ ଆପଣ ଦେଖି ନିଅନ୍ତୁ, ଆପଣଙ୍କର ରିଜେକ୍ଟ ହେଇଛି କି ନାହିଁ। ନହେଲେ ଆପଣ ଆଉ ଥରେ ଚେକ୍ କରିନିଅନ୍ତୁ। ବର୍ତ୍ତମାନ ଆପ୍ରୁଭାଲ୍ ମଧ୍ୟ ଚାଲିଛି ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ଆପ୍ରୁଭ୍ ହେଇଛି କି ନାହିଁ ଥରେ ଚେକ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଯାହା କିଛି ଅପଡ଼େଟ୍ ଆସିବ, ନିଶ୍ଚୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏ ଥିଲା ବର୍ତ୍ତମାନର ଅପଡ଼େଟ୍ ଫ୍ରେଣ୍ଡସ୍। ଯଦି ଅପଡ଼େଟ୍ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବା ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।